ଭୁବନେଶ୍ୱର ସାଲିଆ ସାହିରେ ଆଜି ପୁଣି ବୁଲିଛି ବୁଲଡୋଜର। ଗତକାଲି 407 ଘର ଭଙ୍ଗାଯାଇଥିବା ବେଳେ ବାକି ଥିବା 149 ଘର ଭାଙ୍ଗିଛି ପ୍ରଶାସନ। ସାଲିଆ ସାହି ଉଚ୍ଛେଦ ବେଳେ ଆଦିବାସୀ ଗାଁ ପ୍ରାଥମିକ ବିଦ୍ୟାଳୟ ଭାଙ୍ଗିବାକୁ ବିରୋଧ କରିଥିଲେ ସ୍କୁଲରେ ପଢ଼ୁଥିବା କୁନି କୁନି ପିଲାମାନେ। ହେଲେ ବିଡିଏ କର୍ତ୍ତୃପକ୍ଷ ଏହାକୁ ନ ମାନି ସ୍କୁଲ ଉପରେ ବୁଲଡୋଜର ଚଳାଇଥିଲେ। ଏହି ସମୟରେ ସେଠାରେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ସେଠାରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀଙ୍କ ଆଖିରେ ଥିଲା ଲୁହ। ଅନ୍ୟପଟେ ଘର ଭାଙ୍ଗିବା ପରେ କିଛି ଲୋକ ପଡ଼ିଆରେ ତମ୍ବୁ ଟାଣି ରହୁଥିବାରୁ ପୋଲିସ ସେମାନଙ୍କୁ ଆଜି ସେଠାରୁ ହଟାଇଛି।
ଆଜି ପୁଣି ସାଲିଆ ସାହିରେ ବୁଲିଲା ବୁଲଡୋଜର। ଭାଙ୍ଗିଲା ଘର, ମାଟିରେ ମିଶିଲା ସ୍କୁଲ। ଦେଖନ୍ତୁ ଏ ଦୃଶ୍ୟକୁ। ସାଲିଆ ସାହିରେ ଥିବା ଆଦିବାସୀ ଗାଁ ପ୍ରାଥମିକ ବିଦ୍ୟାଳୟ ଭଙ୍ଗା ପୂର୍ବରୁ କେମିତି ସ୍କୁଲ ଭଙ୍ଗାକୁ ବିରୋଧ କରୁଥିଲେ କୁନି କୁନି ପିଲା। ସେମାନେ ୟୁନିଫର୍ମ ପିନ୍ଧି ସ୍କୁଲ ଆସିଥିଲେ। ହେଲେ ସେମାନଙ୍କ ଆଖି ଆଗରେ ସ୍କୁଲ ଭଙ୍ଗା ଯିବାରୁ ସେଠାରେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ପିଲାଙ୍କ ଆଖିରେ ଥିଲା ଲୁହ, କାନ୍ଦୁଥିଲେ ଶିକ୍ଷୟିତ୍ରୀ ଓ ପ୍ରଧାନ ଶିକ୍ଷୟିତ୍ରୀ।
ଏମିତି ଅବସ୍ଥାରେ ଅଛନ୍ତି, ମୁଁ ବି ତାଙ୍କୁ ସାର୍ ଦେଖି ସହିପାରୁନି।
ଗତକାଲି ସାଲିଆ ସାହିର 407 ଘର ଭଙ୍ଗା ଯାଇଥିବା ବେଳେ ବାକି ଥିବା 149 ଘର ଭାଙ୍ଗିବାକୁ ଆଜି ନିୟୋଜିତ ହୋଇଥିଲା ପାଖାପାଖି 20 ବୁଲଡୋଜର। କିଛି ଲୋକ ନିଜ ଆସବାବପତ୍ର ଧରି ଘର ଛାଡ଼ି ଚାଲିଯାଉଥିଲେ ତ ଆଉ କିଛି ଭଙ୍ଗା ଯାଇଥିବା ଘରର ଭଙ୍ଗା ଇଟା ଉପରେ ବସି ରହିଥିଲେ।
ଦୀର୍ଘ ସାର୍ ଇଏ ସ୍କୁଲକୁ କୁନି କୁନି ପିଲାମାନଙ୍କୁ, ଅତି ଗରିବ ପିଲାମାନଙ୍କୁ ମୁଁ ସାର୍ ଘରେ ଘରେ ବୁଲି ବୁଲି ଆଣି ଦୀର୍ଘ 20 ବର୍ଷ ହେଲାଣି ମୁଁ ଏଠି ଶିକ୍ଷାଦାନ କରୁଛି ସାର୍। କିନ୍ତୁ ମୁଁ ଶିକ୍ଷାଦାନ ସରକାର ବି ଏପର୍ଯ୍ୟନ୍ତ ମୋ ମୂଲ୍ୟ କିଛି ଦେଇନାହାନ୍ତି। ଆପଣ ଡକ୍ୟୁମେଣ୍ଟସ୍ କହିଲେ ବି ମୁଁ ଦେଖେଇବି। ଦୀର୍ଘ 20 ବର୍ଷ ହେଲା ଆଜି ଭାଙ୍ଗୁଛି ସାର୍ ସ୍କୁଲ, କିନ୍ତୁ ମୁଁ ଦୁଃଖିତ, କାରଣ ଇଏ ଛୋଟ ଛୋଟ ଅତି ଗରିବ ଆଦିବାସୀ ପିଲାମାନେ ଏଥିରୁ ବଞ୍ଚିତ ହେଉଛନ୍ତି।
କ୍ଲାସ୍ ଏବେ କେଉଁଠି ହେବ? କ୍ଲାସ୍ କରିବାକୁ ମାନେ କ୍ଲାସ୍ ରୁମ୍ରେ ଟିକେ ବି ଜାଗା ନାହିଁ। ଆଉ ଆମର ଅଧା ପିଲା ବୁଦ୍ଧ ବିହାର ସିଫ୍ଟ ହେଇଯାଇଛନ୍ତି, ଆଉ ଅଧା ପିଲା ଏଇଠି ଅଛନ୍ତି। ମାନେ ସେମାନେ କହୁଛନ୍ତି ବୁଦ୍ଧ ବିହାର ନେଇଯାଉ, କିନ୍ତୁ ବୁଦ୍ଧ ବିହାର ନେଇଗଲେ ଏଠାକାର ପିଲାମାନେ କ'ଣ କରିବେ? ଆଉ ଏଠି ସ୍କୁଲ ଗଲେ ବୁଦ୍ଧ ବିହାର ଯେଉଁମାନେ ପଳେଇଲେ ସେମାନେ କେମିତି ପାଠ ପଢ଼ିବେ? ସେମାନେ ଅଧାରୁ ବି ପାଠ ପଢ଼ା ତାଙ୍କର ବଞ୍ଚିତ ହେଇଗଲା। ମାନେ ଅଧା ସ୍କୁଲର ଶିକ୍ଷା ବର୍ଷଟା ଅଧା ହେଇଗଲାଣି। ଗୋଟେ ଠିକ୍ ଟାଇମ୍ରେ ନେଇଥିଲେ ଭଲ ହେଇଥାନ୍ତା।
ଆମେ ସମସ୍ତଙ୍କୁ ଘର ଦେଉଛୁ। ଯେଉଁ ଘରକୁ ଆମେ ଏଠି ଆମେ ଭାଙ୍ଗିଲୁ, ତା ପାଇଁ ଆମେ ସମସ୍ତଙ୍କୁ ଘର ଦେଉଛୁ। ତେଣୁ କୌଣସି ପାନିକ୍ ହେବାର ନାହିଁ। ସେମାନେ ସମସ୍ତଙ୍କୁ ଆମ ଆପଣମାନଙ୍କ ଜରିଆରେ ରିକ୍ୱେଷ୍ଟ କରୁଛି, ସେମାନେ ବୁଦ୍ଧ ବିହାର ଯାଇ ସେଠି ରହନ୍ତୁ।
ସାଲିଆ ସାହିରେ ଘର ଭାଙ୍ଗିବା ପରେ କିଛି ଲୋକ ଟ୍ରାନଜିଟ୍ ହୋମ୍କୁ ନ ଯାଇ ସ୍ଥାନୀୟ ଖେଳ ପଡ଼ିଆରେ ତମ୍ବୁ ଟାଣି ରହିଥିଲେ। ଆଜି ଅପରାହ୍ନରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଘଣ୍ଟିକିଆ ନୋଟିସ୍ ଦିଆଯାଇ ଉଚ୍ଛେଦ କରାଯାଇଛି। ବାସହରାଙ୍କୁ ବୁଦ୍ଧ ବିହାର ସ୍ଥିତ ଆଲଟମେଣ୍ଟ ଘରକୁ ଯିବା ଲାଗି କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେପଟେ ବର୍ଷ ବର୍ଷ ଧରି ସାଲିଆ ସାହିରେ ଏଭଳି ବେଆଇନ ଜବରଦଖଲ ଗୁମର ଖୋଲିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କହିଛନ୍ତି, ଆର୍ଥିକ ସ୍ୱଚ୍ଛଳ ଥିବା ଅନେକ ଲୋକ ସାଲିଆ ସାହିରେ ଜବରଦଖଲ କରି ଘର କରିଥିଲେ। ଗତ 24 ବର୍ଷ ଭିତରେ ସାଲିଆ ସାହିରେ ଜବରଦଖଲ ବେଶ୍ ବୃଦ୍ଧି ପାଇଥିଲା। ଏଥିପାଇଁ ପୂର୍ବ ସରକାର ଉପରେ ଦୋଷ ଲଦିଛନ୍ତି ମନ୍ତ୍ରୀ। କହିଛନ୍ତି, ବର୍ତ୍ତମାନ ସରକାର ଜବରଦଖଲ ହଟାଇବା ସହ ପ୍ରଭାବଶାଳୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି।
ବସ୍ତି ଭାଇମାନେ ସମସ୍ତେ କିଏ ନ ଚାହେଁ କହିଲେ ଭଲରେ ରହିବା ପାଇଁ? ସେମାନେ ବି ଚାହୁଁଛନ୍ତି, କିନ୍ତୁ କିଛି ଲୋକ ଚାହୁଁନାହାନ୍ତି। ଯେଉଁମାନେ ଭଲ ସ୍ଥିତିରେ ଅଛନ୍ତି, ଭଲ ଲୋକ ଅବସ୍ଥାରେ ଅଛନ୍ତି, ଭଲ ଜାଗାରେ ରହୁଛନ୍ତି, କିନ୍ତୁ ବସ୍ତି ଅଞ୍ଚଳରେ ତାଙ୍କ ଘର ଅଛି, ଭଡ଼ା ଲଗେଇଛନ୍ତି। ବସ୍ତିରେ ରହୁଥିବା ଭାଇମାନେ ବିଚାରା ସରଳ ନିରୀହ ଭାଇମାନେ, ତାଙ୍କୁ ମଧ୍ୟ କିଛି ଲୋକ ଯେଉଁ ବାୟାସ କରୁଛନ୍ତି, ନ କରିକି ତାଙ୍କୁ ଭଲ ଚାହିଁବେ, ତାହେଲେ ଏକଥା।
ଦୀର୍ଘ ବର୍ଷ ଧରି ଅନେକ ସରକାରୀ କର୍ମଚାରୀ, ଆର୍ଥିକ ସ୍ୱଚ୍ଛଳ ଲୋକେ ସାଲିଆ ସାହିରେ ଜବରଦଖଲ କରି ଘର କରିଛନ୍ତି। କିଛି ଲୋକ ସେଠାରେ ରହୁଥିବା ବେଳେ ଆଉ କିଛି ଲୋକ ଘରକୁ ଭଡ଼ା ଲଗାଇ ଅର୍ଥ ରୋଜଗାର କରୁଥିଲେ। ଏବେ ଜବରଦଖଲ ବେଳେ ଗରିବ ଲୋକଙ୍କ ପାଇଁ ସରକାର ଥଇଥାନ ବ୍ୟବସ୍ଥା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦେବାଶିଷ ସାସମଲ, ଶିଲା ପଟ୍ଟନାୟକ ଓ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।